ଏ 10-20 ଟଙ୍କା ଝୁଣ୍ଟିଆ, ଏ ପାଉଁଜି 20-200 ଟଙ୍କା, ଏଇଥିରେ ବାହା କରିବ? ଏ ବ୍ଲଫ ଗିରି ଛାଡ଼। ଯେମିତି ତମେ ସୁଭଦ୍ରା ଯୋଜନା 30 ଟଙ୍କା, 33 ଟଙ୍କା ଯୋଡ଼େ କପ ଚା ଦେବେ ମୋହନ ମାଝୀ। ଦେଖିଛନ୍ତି କେବେ ମୋହନ ମଙ୍ଗଳସୂତ୍ର? ସେ ବିବାହ ହେଲା ବେଳେ ବି ଦେଖିଛନ୍ତି?
ଆଉ ବାହାରିଲା ଦେଇନାହାନ୍ତି।
ହଁ, ମୋହନ ମାଝୀ, ତମେ 2 ବର୍ଷରେ 98,000 ଟଙ୍କା କୋଟି ଲୋନ କଲନି, ତମେ କଣ ଡେଭଲପ କରିବ? ଏ ଗୋଟେ ଝୁଣ୍ଟିଆ ପାଉଁଜି 20-25 ଟଙ୍କା ଯାହା ଦାମ, ସେଇଆକୁ ନେଇ ବାହା କରିବ? ସୁନା ଦେଲନି, ଶାଢୀ ଦେଲନି, ପଙ୍ଗତ କରିବା ପାଇଁ ପଇସା ଦେଲନି, ତାହେଲେ ଆମେ ଜାଣିଥାନ୍ତେ ଇଏ କନ୍ୟାକୁ ବିବାହ କରୁଛନ୍ତି ମୋହନ ମାଝୀ। ଏ 10-20 ଟଙ୍କା ଝୁଣ୍ଟିଆ, ଏ ପାଉଁଜି 20-200 ଟଙ୍କା, ଏଇଥିରେ ବାହା କରିବ? ଏ ବ୍ଲଫ ଗିରି ଛାଡ଼। ଯେମିତି ତମେ ସୁଭଦ୍ରା ଯୋଜନା 30 ଟଙ୍କା, 33 ଟଙ୍କା ଯୋଡ଼େ କପ ଚା, କଣ ଡେଭଲପ କଲେ? କିଏ କଲେ? କାହିଁ କଲେ? କୁଆଡେ ଗଲା ସେ ପଇସା? ଭଉଣୀମାନେ ଯେମିତି ବୁଲୁଛନ୍ତି ସେମିତି ବୁଲୁଛନ୍ତି। କଂଗ୍ରେସ ମୋଟା ଆକାରରେ ଦଉଥିଲେ ବେପାର କରିବା ପାଇଁ, ମହିଳାମାନଙ୍କୁ କୁଟୀର ଶିଳ୍ପ କରିବା ପାଇଁ, ଚାଷ କରିବା ପାଇଁ, ମାଛ ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ କଂଗ୍ରେସ ଦଉଥିଲା। ଜାଣି କୋଉ ଯୋଜନା କଣ ମୁଁ କହିପାରିବିନି। ତାଙ୍କ ନିଜର ବୁଦ୍ଧି ଅଛି। ସେ ଜାଣିଛନ୍ତି ତାଙ୍କ ଗାଁ ମାନଙ୍କରେ ଝିଅମାନେ ବିବାହ ହେଇପାରୁନାହାନ୍ତି। ଯଦି ଗୋଟେ ପାଉଁଜି ଆଉ ଗୋଟେ ଝୁଣ୍ଟିଆ ଦେଇଦେବେ, ବାହା ହେଇଯିବେ।
ପଇସା ବି ଦଉଛନ୍ତି ବା।
କିଏ ଜାଣି କେତେ ପଇସା, ମୁଁ ଜାଣିନି।
45,000 ଦଉଛନ୍ତି।
ଗୋଟେ ଟଙ୍କା ନାହିଁ, ଗୋଟେ ଟଙ୍କା ନାହିଁ। କାହିଁ ଚେକ୍ ଦେଖା।
କାଲି ମୋହନ ମାଝୀ ଧରି ଉଠେଇଛନ୍ତି ଫଟୋ।
କାହିଁ ଚେକ୍ ଦେଖାଅ।
ମଙ୍ଗଳସୂତ୍ର ସୁରାଇ ଦେଲେନି, ସୁନା ରେଟ୍ ଏତେ ଦେଇ ମଙ୍ଗଳସୂତ୍ର ଦେଲେନି।
ଦେଲେନି। ମଙ୍ଗଳସୂତ୍ର ଦେବେ ମୋହନ ମାଝୀ? ଦେଖିଛନ୍ତି କେବେ ମୋହନ ମଙ୍ଗଳସୂତ୍ର? ସେ ବିବାହ ହେଲା ବେଳେ ବି ଦେଖିଛନ୍ତି?
ଆଉ ବାହାରିଲା ଦେଇନାହାନ୍ତି।
ହଁ, ତେରି।
ଆପଣ ବାହାରୁ ଆଇଥିଲେ।
ଏଇଟା ଖାଲି ଶୁଖିଲା କଥା, ମୋହନ ବାବୁଙ୍କର ଶୁଖିଲା କଥା। ନିରୀହ ଲୋକଟେ, ଭଦ୍ର ଲୋକଟେ, ଭିଡକୁ ନୁହଁ। ଯୋଜନା ସବୁ ଫେଲ। 2 ବର୍ଷ ଭିତରେ କଣ ଗୋଟେ ଆଖି ଦୃଶିଆ କାମ ରାଜ୍ୟର କରିଛନ୍ତି ଓଡିଶାର ମୋହନ ମାଝୀ?
209 209 ଜଣ କନ୍ୟାକୁ ବାହାଘର କରୁଛନ୍ତି, ଛୋଟିଆ କଥା?
ସିଏ କମ କଥା? ଗୋଟେ ଝୁଣ୍ଟିଆ, ଗୋଟେ ପାଉଁଜି, ଏଭଳିଆ ଭାଣ୍ଡ କାରବାର ଭଣ୍ଡେଇଆ ଓଡିଶାର ଝିଅମାନଙ୍କୁ ଉଚିତ ନୁହଁ। ୟାର ଜବାବ ମୋହନ ମାଝୀ ତମେ ପାଇବ, ଅପେକ୍ଷା କର।